ସମ୍ବିତ, ଆରେ ରୂପା, ଏପର୍ଯ୍ୟନ୍ତ ତମମାନେ ଶୋଇଛ? ଆରେ ତମମାନେ ଏଇଠି ଶୋଇଛ? ଆରେ ଉଠ ରେ। ଆରେ ରୂପା, ସମ୍ବିତ, ଆରେ ସରୋଜ, ଆରେ ଉଠୁନ ତ, ରହିତ। ଆରେ ମୋ ବାଡ଼ିଟା କୁଆଡ଼େ ଗଲା ଯେ? ଆରେ ତମମାନଙ୍କୁ 20-21 ବର୍ଷ ହେଲାଣି, ତଥାପି ଅଭ୍ୟାସ ବଦଳିନି।
ବାପା, ଆମର
ବାପା,
ଆମର ଭୁଲ ହେଇଯାଇଛି
ଭୁଲ ହେଇଯାଇଛି,
ଭୁଲ ହେଇଯାଇଛି ବାପା।
ଆମର ଭୁଲ ହେଇଯାଇଛି।
ଆମକୁ କ୍ଷମା କରିଦିଅ।
ଆରେ କ୍ଷମା ପୁଣି ତମମାନଙ୍କୁ? ଆରେ ଟିକିଏ ଲାଜ ଲାଗୁନି? ଏମିତି କୁଡ଼ିଆଙ୍କ ଭଳି ହେଲେ ଦୁନିଆରେ ମଣିଷ କେମିତି ହବ?
ବାପା, କଥା କଣ କି, ନାଇଟରେ ଡ୍ୟୁଟିରୁ ଫେରିଲା ଆସି ଲେଟ୍ ହେଇଗଲା, ସେଇଥିପାଇଁ ଟିକେ ଶୋଇପଡ଼ିଥିଲି। ପ୍ଲିଜ ବାପା, ମୋର ଭୁଲ ହେଇଯାଇଛି।
ବାପା, ମୋର ବି ଅଫିସରେ ବହୁତ କାମ ଥିଲା, ସେଇଥିପାଇଁ ଉଠିଲେ ଆସି ଲେଟ୍ ହେଇଗଲା। ଆଉ ଆପଣ ମତେ ଜୋରରେ ବାଡ଼ଉଛନ୍ତି।
ଆଉ ରୂପା, ତୁ କହ। ଆରେ ସେମାନଙ୍କ ତ ସେମାନଙ୍କର ସଫେଇ ଦେଲେ, ତୋର ପୁଣି କଣ ହେଇଥିଲା?
ବାପା, ତମେ କଣ ଜାଣିନ ଆଗକୁ ମୋର ପରୀକ୍ଷା ଅଛି, ଆଉ ରାତିରେ ଉଠି ମୁଁ ପାଠ ପଢୁଥିଲି, ଉଠିବା ଟିକେ ଡେରି ହେଇଗଲା।
ବାସ୍ ବାସ୍ ବାସ୍, ତମମାନେ ସଫେଇ ଦେବା ଦରକାର ନାହିଁ। ଆରେ ତମମାନେ କେତେ ଯେ ସତ କହୁଛ ମୁଁ ବେଶ ଭାବରେ ଜାଣିଛି। ଶୁଣ, ନିଜକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କର, ନହେଲେ ଭବିଷ୍ୟତରେ ପସ୍ତେଇବ। ଆରେ ସେ ଗୌରଟା କୁଆଡ଼େ କୁଆଡ଼େ ଯେ? ଆରେ ଗୌର, ଗୌର!
ଯାଉଛି ବାପା, ମୁଁ ପରା ଏଠି। ଆରେ କାଶିଆ କପିଳା, ଡଙ୍ଗରେ ଡଙ୍ଗାରେ ଖାଇବା ଭରିଛି, ମନ ଭରି ଖାଇବ, ଜମା ଦୁଷ୍ଟ ହବନି। ଆଉ ଯଦି ଦୁଷ୍ଟ ହବ ତାହେଲେ ଜାଣିଛ ନା ମୁଁ ଗୌର। ବୁଝିଲ ବାପା, ଚାଷ ଅଛି ଯାହାର କେତେ ଖୁସି ତାହାର, ସିଏ ପରା ଯୋଗାଉଛି ଏ ଦୁନିଆକୁ ଆହାର। ହେଲେ ମୁଁ ଗୌର ନୁହେଁ କାହାର, ଏମାନଙ୍କ ପରି ମନ ନୁହେଁ ମୋର।
ଆରେ କଣ କହିଲୁ?
ବାପା,
ଏମାନଙ୍କ ମନ ପରି ତ ମନ ନୁହେଁ।
ନୁହେଁ ତ କଣ ଯେ ବାପା, ତମେ ଏଇନେ ଶୁଣିଲନି? ଆମ ସମ୍ବିତ ହାକିମ ହେଇଛି, ସେଥିପାଇଁ ସିଏ ତା ଡ୍ୟୁଟି କଥା କୁହେ। ଆଉ ଇଏ ସରୋଜ, ଇଏ କମ୍ପାନୀକୁ ଯାଏ ବୋଲି ସବୁବେଳେ ତା କମ୍ପାନୀ କଥା କହିଥାଏ। ଆଉ ଇଏ ନାକ କାନ୍ଧରେ ରୂପା, ସେ ତ କି ପାଠ ପଢୁଛି ମୁଁ ଜମା ବୁଝୁନି। ଯେତେବେଳେ ତାକୁ କିଛି କହୁ ସେ କେବଳ ତା ପାଠ ସଫେଇ ଦିଏ। ଆଉ ମୁଁ ରହିଲି ଗୌର। ବାପା, ଘରୁ ଯାଏ ଯେ ମୁଁ ଅନ୍ଧାରକୁ ଘରକୁ ଫେରେ,
ଏ ଘର ଚଳି ହବନି, କାହିଁକି ନା ତା ଛଡ଼ା ଆମ ଘରକୁ ଗୋଟେ ଭାଉଜଟିଏ ନିହାତି ଦରକାର।
ପଚାରେ।
ଆମ ଗୌର ଭାଇକି ବାହା କରିଦେଲେ ହୁଅନ୍ତାନି?
କିରେ ବାପ ରେ ବାପ, ଆଉ ଶୁଣ, ମତେ ସେ ବାହା ଫାହା କଥା ଜମା କହିବୁ ନା। ଏଇଠି ଜାଣିଛୁ ନା, ପଖାଳ ଭାତକୁ ଲେମ୍ବୁ ଲୁଣ, ତା ସାଙ୍ଗକୁ ଶାଗ ଖରଡ଼ା, ବାহ କି ମଜା। କହୁଛି କଣ ନା
ଭାଇ।
ଭାଇ, ଆଉ ତେଲ ମାର ନା। ଏଇଠି ଭାଇ, ଏ ଘର କାମ ପାଇଁ ପାଠ ପଢାରେ ମୋର ଅସୁବିଧା ହଉଛି। ତମେ ଯେତେ ଶୀଘ୍ର ପାରୁଛ ଏ ଘରକୁ ଗୋଟେ ନୂଆ ବୋହୂ ନେଇ ଆସ।
ହଁ ବେବିଜି ଗୋଟେ।
ଭାଇ,
ଆରେ ତୋର ଆଉ କିଛି କହିବାର ଅଛି? ତୁ କିଛି କହିବୁ?
ଅଛି ନା ଆଉ।
ହଁ।
କହିବି ନାଇଁ, ମତେ ବାଡ଼େଇବୁ ନାଇଁ, ମତେ ଗୋଟେ ଭାଉଜ ଦରକାର।
ଏ ମୁଁ ନଥିବା ସମୟରେ ଏମାନେ ଗୋଟେ ମିଟିଂ କରି କଥାକୁ ପାକ୍କା କରିଦେଇଛନ୍ତି ବୋଧେ। ନାଇଁ ରେ ବାପା, ମୋ ଦେଇ ସେ ବାହା ଫାହା ଜମା ହବନି। ହଁ।
ଆରେ କାହିଁକି ହେଇପାରିବନି? ତୋର କଣ ବାହା ହେବା ବୟସ ହେଇନି?
ବାପା, ସେ କଥା ନୁହେଁ ଯେ, କଥା କଣ କି ବାପା, ଝିଅ ପିଲାମାନଙ୍କୁ ଦେଖିଲେ ମତେ ପୁରା ଲାଜ ଲାଗୁଛି।
ଲାଜ?
ଏ ଭାଇ, ଲାଜ ଲାଗୁଛି?
ହସୁଛ ହସୁଛ ତମେ ମାନେ, ହସିକି ମତେ ଥଟ୍ଟା କରୁଛ। ହେଇଟି ଜାଣିଛ ନା, ଯଦି ମୋ ମୁଣ୍ଡ ଖରାପ ହେବ ମୁଁ କୁଆଡ଼େ ନା କୁଆଡ଼େ ପଳେଇବି, ତମମାନେ ଖୋଜି ଖୋଜି ମତେ ଜମା ପାଇବନି। ଏଣିକି ହଳ କରୁଥିବ, ଗେଟା ମାରୁଥିବ।
ଭାଇ।
ଭାଇ।
କଟାଇବା ଆମ ଏ ଜୀବନ। ଖୁସିରେ ହସିବା, ଦୁଃଖରେ ହସିବା, ଖୁସିରେ ହସିବା, ଦୁଃଖରେ ହସିବା, ହସି ଉଠିବ ରେ ଆମ ସଂସାର। ଏ ଘର ଆମ ସରଗପୁର, ଏ ଘର ଆମ ଶ୍ରୀମନ୍ଦିର, ଏ ଘର ଆମ ସରଗପୁର, ଏ ଘର ଆମ ଶ୍ରୀମନ୍ଦିର। ତୁମେ ମାନେ ନୟନର ଜ୍ୟୋତି, ମୋ ଦୁଇ ଆଖିର ତାରା। ତୁମ ହସ ଖୁସି ଦେଖିଦେଲେ ଥରେ, ଜୀବନ ଖୁସିରେ ଭରା। ତୁମେ ମାନେ ମୋର ନୟନର ଜ୍ୟୋତି, ମୋ ଦୁଇ ଆଖିର ତାରା। ତୁମ ହସ ଖୁସି ଦେଖିଦେଲେ ଥରେ, ଜୀବନ ଖୁସିରେ ଭରା। ଖୁସିରେ ହସିବା, ଦୁଃଖରେ ହସିବା, ଖୁସିରେ ହସିବା, ଦୁଃଖରେ ହସିବା,